ନାମ ଫଳକକୁ ନେଇ ଖୋର୍ଦ୍ଧା ଓସ୍ତପୁର ଓ କୋଟପଲା ଗାଁ ମଧ୍ୟରେ ଗଣ୍ଡଗୋଳ ପ୍ରସଙ୍ଗ। ଉପଜିଲ୍ଲାପାଳ ସଂପୃକ୍ତ ଅଞ୍ଚଳରେ ଭାରତୀୟ ନ୍ୟାୟ ସୁରକ୍ଷା ସଂହିତା 163ଧାରା ଲାଗୁ କଲା ପରେ ପରିସ୍ଥିତି ଶାନ୍ତ ରହିଛି। ଆଜି ସେହି ଅଞ୍ଚଳରେ ଡ଼ାକବାଜି ଯନ୍ତ୍ର ଜରିଆରେ ପହରା ଦେବା ସହ ପୋଲିସ ପଇଁତରା ମାରିଛି। ସ୍କୁଲ, ଦୋକାନ ବଜାର ସବୁ ବନ୍ଦ ରହିଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଉପଜିଲ୍ଲାପାଳ, ଏସ୍ଡିପିଓ ଓ 5ଟି ଥାନାର ଅଧିକାରୀ ସହ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ଗତକାଲି ପରସ୍ପର ମଧ୍ୟରେ ଗଣ୍ଡଗୋଳ କରିବା ସହ ଭାଙ୍ଗିଛନ୍ତି ଦୋକାନ ବଜାର। ଏହାସହ ଟେକାପଥର ବି ମାଡ଼ ହୋଇଛି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉତ୍ତେଜନା ପରେ ବିଭିନ୍ନ ଥାନାର ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରୀ ଥାନା ଅନ୍ତର୍ଗତ କୋଟପଲା ଓସ୍ତପୁର ଗାଁରେ ଦୀର୍ଘ ଦିନରୁ ସୀମା ବିବାଦ ଲାଗି ରହିଛି। ଗତ କିଛିଦିନ ତଳେ ଓସ୍ତପୁର ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ଗ୍ରାମର ବଜାରରେ ଓସ୍ତପୁର ନାମ ଫଳକ ରଖିବା ପାଇଁ ଦାବି କରିଥିଲେ। ପୂର୍ବରୁ ଲାଗିଥିବା ଓସ୍ତପୁର ନାମ ଫଳକକୁ କୋଟପଲାର କିଛି ବ୍ୟକ୍ତି ଲିଭାଇ ଦେଇଥିବା ଅଭିଯୋଗ କରିଥିଲେ। ସେଦିନଠାରୁ ବିବାଦ ଉଗ୍ର ରୂପ ନେଇଥିଲା। ଅଧିକ ଆଲୋଚନା କରିବା କେମିତି ରହିଛି ପରିସ୍ଥିତି। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ। ଶୁଭ୍ରାଂଶୁ, ଗତକାଲି ରଣକ୍ଷେତ୍ର ପାଲଟିଥିଲା ଦୁଇଟି ଗାଁ। ସୀମା ବିବାଦକୁ ନେଇ ଉଗ୍ର ରୂପେ ହୋଇଥିଲେ ଲୋକମାନେ, ଗ୍ରାମବାସୀମାନେ ଭଙ୍ଗାରୁଜା କରିଥିଲେ, ପରିସ୍ଥିତି ଅଣାୟତ୍ତ ହୋଇଥିଲା। ବର୍ତ୍ତମାନ ଯେତେବେଳେ 163ଧାରା ଲାଗିଛି, ବର୍ତ୍ତମାନ କିଭଳି ରହିଛି ପରିସ୍ଥିତି ଶୁଭ୍ରାଂଶୁ?
ନିଶ୍ଚିତ ଭାବରେ ଅଲୌକିକ, ଗତକାଲି ଯେଉଁ ରଣକ୍ଷେତ୍ର ପାଲଟିଥିଲା ବର୍ତ୍ତମାନ ଏକ ପ୍ରକାର ଶାନ୍ତ ରହିଛି, କିନ୍ତୁ ପରସ୍ପର ଭିତରେ ଉତ୍ତେଜନା ପରିସ୍ଥିତି ମଧ୍ୟ ଲାଗୁ ରହିଛି। କାହିଁକିନା ପ୍ରଶାସନ ତରଫରୁ 163 ଧାରା ବିଏନ୍ଏସ୍ 123 ଲାଗୁ ହେବା ପରେ ପୋଲିସ ଫୋର୍ସ ବିଭିନ୍ନ ଛକରେ ମୁତୟନ ହୋଇଛନ୍ତି ଏବଂ ଯେଉଁ ଦୋକାନ ଗୁଡ଼ିକ କାଲି ଭଙ୍ଗାରୁଜା ହେଇଥିଲା ସେଇ ଦୋକାନ ଗୁଡ଼ିକ ଅବସ୍ଥା ସେମିତି ରହିଛି। ଦୋକାନ ବଜାର ଏବଂ ସେଠି ଗୋଟେ ସ୍କୁଲ ଏସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। କାଲି ଥିଲେ ସବ୍ କଲେକ୍ଟର ନିଜେ ସେଠି ଉପସ୍ଥିତ ରହିକି ବିଏନ୍ଏସ୍ 163 ଧାରା ଘୋଷଣା କରିଥିଲେ। ତାପରେ ପରେ ବାଘମାରୀ ଥାନାର ଅଧିକାରୀ ତାଙ୍କର ଦାୟିତ୍ୱରେ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ବିଭିନ୍ନ ଛକରେ ପଇଁତରା ମାରୁଛନ୍ତି। କିନ୍ତୁ ଗୋଟିଏ କଥା, ସୀମା ବିବାଦ ନୁହଁ, ଏଠି ଗୋଟିଏ ନାଁକୁ ନେଇକି କୋଟପଲା ରହିବ ନା ଓସ୍ତପୁର ରହିବ, ଗାଁର ନାମକରଣ କଣ ରହିବ, କୋଉ ମୌଜା ରହିବ, କିଏ କହୁଛି ଓସ୍ତପୁର ବାଲା କହୁଛି ଆମ ନାଁ ରହିବ, କୋଟପଲା କହୁଛି ଆମ ନାଁ ରହିବ, ଉଭୟ ଗୋଟିଏ ଗାଁ। ତେଣୁ ଗୋଟିଏ ଗାଁରେ କୋଉ ନାଁଟା ରହିବ ତାକୁ ନେଇକି ବିବାଦ ଦୀର୍ଘ ଦିନ ଧରିକି ଲାଗି ରହିଛି ଏବଂ ତାକୁ ନେଇକି 2 ଦିନ ତଳେ ଯୋଉ କଥା, ଯୋଉ ସମସ୍ୟା ଉପୁଜିଲା, ଯୋଉ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ତାହା କାଲି ତୀବ୍ର ରୂପ ଧାରଣ କରିଥିଲା ଏବଂ ଏଭଳି ଭାବରେ ତୀବ୍ର ରୂପ ଧାରଣ କରିଥିଲା ଯାହା ଖୋର୍ଦ୍ଧାରୁ କଟକ ଯିବା ପାଇଁ, ବାଙ୍କି ଯିବା ପାଇଁ ଯୋଉ ରାସ୍ତାଘାଟରେ ଗାଡ଼ି ମଟର ସବୁ ବନ୍ଦ ଥିଲା, ଆଜି ସେଇ ବାଙ୍କିରେ ଯିବା ପାଇଁ ଯୋଉ ଗାଡ଼ି ମଟର ଯିବା ଆସିବା କରୁଛି ତା ଉପରେ ମଧ୍ୟ ପୋଲିସ ପ୍ରଶାସନ ଦୃଷ୍ଟି ଦେଇଛି ଏବଂ ସେ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି। କିନ୍ତୁ କୌଣସି ବ୍ୟକ୍ତି ଆଜି ବାହାରକୁ ଆସିନାହାନ୍ତି ଏବଂ ତାପରେ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଅଲୌକିକ।
ଓକେ, ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ସ୍କୁଲ କଲେଜ ବନ୍ଦ ରଖାଯାଇଛି। ଯେହେତୁ ପରିସ୍ଥିତି କାଲି ଅଣାୟତ୍ତ ହୋଇଥିଲା, ପୋଲିସ ପ୍ଲାଟୁନ୍, 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଘଟଣାସ୍ଥଳରେ। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କର ଅଧିକ ଆଲୋଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।